ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ। ଶୁଭ ସକାଳ, ଶୁଭ ସାଙ୍ଗମାନେ। ଆଜି ଖରାବେଳ ହେଇଗଲାଣି, ସରି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2:45 ବା 2:50 ପାଖାପାଖି। ତ ଆଜି ସକାଳୁ ଉଠିବା ଲେଟ୍ ହେଇଥିଲା, ତାପରେ ବର୍ତ୍ତମାନ ଏବେ ବାହାରି ପଡ଼ୁଛୁ। ଆଜି ଆଶା କରୁଛି ଆପଣ ଭଲରେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆପଣଙ୍କ ଭଲ ପାଇବା ସେମିତି ମୋ ଉପରେ ଅଛି, ମୋ ଭଲ ପାଇବା ସବୁବେଳେ ଆପଣଙ୍କ ଉପରେ ଅଛି। ତ ଆଜି ପୁରା ଏତେ ଲେଟ୍ କାହିଁକି ନା କାଲି ରାତିରେ ବହୁତ ଲେଟ୍ ନାଇଟ୍ରେ ଶୋଇପଡ଼ିଥିଲି, ତ ଉଠିବା ବହୁତ ଲେଟ୍ ହେଇଥିଲା। ତ ବର୍ତ୍ତମାନ ମୁଁ ଉଠି ପଡ଼ିଛି ଆଉ ଏବେ ବର୍ତ୍ତମାନ ସେକେଣ୍ଡ ସିଫ୍ଟରେ ଗୋଟେ ଭଡ଼ା ଆସିଥିଲା। ସକାଳୁ ଆଜି କୁଆଡ଼େ ଭଡ଼ା ଯାଇନାହିଁ। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ନୂଆ ବ୍ଲଗ୍ ଗୋଟେ ସ୍ୱାଗତ କରୁଛି ମୋ ମାର୍କ ଚ୍ୟାନେଲକୁ। ତ ଆଜି ପହଞ୍ଚି ସାରିଛି ସାଇରାମ କଲେଜ। ପିଲାମାନେ ସବୁ ଗାଁକୁ ଯିବେ ବୋଲି ସବୁ ରେଡ଼ି ହେଇଗଲନ୍ତି। ତ ଦେଖିପାରୁଥିବେ ସବୁ ତାଙ୍କର ଲଗେଜ ପତ୍ର। ଏଠି ଝିଅ ପିଲା ସବୁ ଛିଡ଼ା ହେଇଛନ୍ତି ସେଠି। ତ ସାଇରାମ କଲେଜ ଏପଟେ ଉପରେ ଅଛନ୍ତି କିଛି ପିଲା ଆଉ ଅନେକ ସେ ଯିବେ। ଆଉ ଏପଟେ ପିଲା ବସିଛନ୍ତି, ରେଡ଼ି ହେଲନ୍ତି। ଏବେ ଅନ୍ଧାରିଆ ଦଉଛି ପିଲା। ଆଉ ଇଏ ସବୁ ଲଗେଜ ଫଗେଜ ସବୁ ଥୁଆ। ଆଉ ଆମର ପ୍ରକାଶ ଆମର ରମେଶ ଭାଇ ପହଞ୍ଚିଛନ୍ତି। ଆଉ ରମେଶ ଭାଇ ଯାଉ ମୋତେ ଧନ୍ୟବାଦ, ସେ ମୋ କଥା ମାନିକିରି ଯାଉ ଅଟୋଟା ଆଣିକି ଆସିଛନ୍ତି ଆଉ ମୋତେ ସାହାଯ୍ୟ କରିଥିବାରୁ। ଯାଉ ପିଲାଙ୍କର ଦୁଃଖରେ ସୁଖରେ ସାଥୀ ହେଇଛନ୍ତି। ଆଉ ବର୍ତ୍ତମାନ ପ୍ରକାଶ, ହଁ, ରମେଶ ଭାଇ କୁଆଡ଼େ ଗଲେ? ରମେଶ ଭାଇକି ବହୁତ ବହୁତ ଧନ୍ୟବାଦ। ହାଇ କରିଦିଅ ରମେଶ ଭାଇ। ତ ରମେଶ ଭାଇ ଯାଉ ଆଉ ମୋ ଆଜି ମୋତେ ଅଟୋ ଆଣିକି ସାହାଯ୍ୟ କରିଥିବାରୁ ବହୁତ ଧନ୍ୟବାଦ। ପିଲା ନହେଲେ ବହୁତ ହଇରାଣ ହେଇଥାନ୍ତେ। ଚାଲ ଯିବା। ତ ଲଗେଜ ଫଗେଜ କାହାର କେତେ ଅଛି, ତ ଭାଗ ଭାଗ କରିକି ଆଡ଼ଜଷ୍ଟମେଣ୍ଟ କରିକି ରେଡ଼ି କର। ସାର୍ ପହଞ୍ଚିଗଲେ ଏଠି। କାଳିଆ ସାର୍, କାଳିଆ ସାର୍ ବହୁତ ଭଲ। ତ ପିଲାମାନେ ସବୁ ଏବେ ନଦା ନଦୀ କରିସାରିଲେ, ଭିତରେ ସବୁ ଜିନିଷ ଗୁଡ଼ା ସବୁ ଥୁଆ ହେଇଗଲା। ଆଉ ତାଙ୍କର ରମେଶ ସାର୍ ଥୁଆ ହେଉଛି। ଯିବା ଘରକୁ। ଯାଉଛ, କେତେ ଖୁସି ଅଛ? ବହୁତ ଖୁସି। ତ କେତେ ଦିନ ପରେ ତମେ ଆଜି ଘରକୁ ଯାଉଛ? ତମେ ଆଉ ଆସିବ ନା ଆସିବନି? ନା ଆସିବ? ତାହେଲେ କେତେ ଦିନ ଘରେ ରହିବ? ଦେଢ଼ ମାସ। ତ ଦେଢ଼ ମାସ ଭିତରେ ଯାଉଛ ଆଉ ମତେ ପୁରା ସେଠି ଗାଁ ସାରା ସପୋର୍ଟ କରିଦିଏ। ଜଣଙ୍କର ତିନି ଚାରିଟା ଖଣ୍ଡେ ସାଙ୍ଗ ନଥିବ? ତମେ ପୁଣି ବଉଳ ବସିଥିବ ନା ନାଇଁ? ଆଉ ବଉଳ ବସିଥିବ, ସପୋର୍ଟ ଆଉ ସପୋର୍ଟ କରିବ ହେଲା। ତ ବର୍ତ୍ତମାନ ଆମେ ସବୁ ପିଲା ହାଇ କରିଦିଅ ସମସ୍ତେ। ତ ସମସ୍ତେ ଆମେ ବର୍ତ୍ତମାନ ତାଙ୍କୁ ବରଣ୍ଡା ଯିବ ନା ଖଣ୍ଡଗିରି? ବରମୁଣ୍ଡା, ବରମୁଣ୍ଡା ବସଷ୍ଟାଣ୍ଡ ଛାଡ଼ିବୁ। ନୂଆ ବସରେ ବସିବେ ପିଲା ସବୁ। ବହୁତ ଦୂର, କୋଉ କୋଉ ରୁ ଦୂରରୁ ଆସିଛ? ଆଉ ସବୁ ମୟୂରଭଞ୍ଜ। ମୁଁ ଆଉ ମୟୂରଭଞ୍ଜରେ ଗୋଟିଏ କଲ୍ କଲେ ମୋତେ ସାହାଯ୍ୟ କରିବ ଟିକେ? ନିଶ୍ଚିତ ମୁଁ ମୟୂରଭଞ୍ଜ ଯିବି, ତମ ଗାଁରେ ଗ୍ରସ୍ତ କରିବି ଆଉ ଲୋକଙ୍କୁ ବୁଝେଇକି ଆସିବି ହେଲା। ତ ବର୍ତ୍ତମାନ ଚାଲ, ତାଙ୍କୁ ମୟୂରଭଞ୍ଜ ପିଲା ଏବେ ଯାଉଛୁ ସବୁ ଟୋଟାଲ ସମସ୍ତେ କ'ଣ ମୟୂରଭଞ୍ଜ? ଟୋଟାଲ ମୟୂରଭଞ୍ଜ ଟୋଟାଲ ପିଲା ଅଛନ୍ତି। ଏବେ ବର୍ତ୍ତମାନ ବାହାରିଛନ୍ତି, ଏବେ ଯିବେ ବରମୁଣ୍ଡା, ତାଙ୍କୁ ଛାଡ଼ିବୁ, ଆସିବୁ। ତ ଚାଲ, ପିଲା ଲୋଡ଼ କରିସାରିଲାଣି। ଏବେ କାଳିଆ ଭାଇ ଆଉ ଆମର ବାବୁଲି ଭାଇ ସବୁ ଏବେ ବସଉଛନ୍ତି ପିଲାଙ୍କୁ କଣ୍ଟିନ୍ୟୁ। ଏପଟେ ଆମର ପିଲା ସବୁ ବସିଗଲନ୍ତି।
ଜୟ ଜଗନ୍ନାଥ।
ଚାଲ, ବର୍ତ୍ତମାନ ଆମେ ଯାଉଛୁ, ସମସ୍ତ ପିଲା ଗାଁକୁ ଯାଉଛନ୍ତି ସିନା, ତା ଭିତରେ ଆମେ ଯାଉଛୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖା କରିବାକୁ। ତ ସିଦ୍ଧାନ୍ତ ଭାଇକି ଆଜି ଦେଖା କରିବା ପୁରା ବହୁତ ଖୁସିର କଥା। ଚାଲ ଯିବା, ତାଙ୍କ ଘରେ ପହଞ୍ଚିବା ଆଉ ତାଙ୍କ ହାତରେ ଭିଡ଼ିଓ କରିବା, ଟିକେ ଛୋଟ ଛୋଟ ରିଲ୍ସ ବନେଇକି ଆଉ ଦେଖା। ଶେଷରେ ସବୁ ପିଲା ଏକଜୁଟ ହେବେ ଆଜି। ସବୁ ଯେତେକ ପିଲା ଯାଉ ମହାପାତ୍ର, ସିଦ୍ଧାନ୍ତ ମହାପାତ୍ର ଦେଖା କରିବେ, ତାପରେ ଘରକୁ ଯିବା। ତ ବର୍ତ୍ତମାନ ଆମେ ଯାଉଛୁ ଖାରବେଳ ନଗର ସିଦ୍ଧାନ୍ତ ମହାପାତ୍ର ଦେଖା କରିବାକୁ। ଚାଲ ସେଠି ପହଞ୍ଚିବା।
ପିଲାଙ୍କୁ ଟିକେ
ଆଉ ପିଲାଙ୍କୁ ଟିକେ ଏକ୍ସରସାଇଜ ଟିକେ କରିବେ।
କେମିତି ଅଛନ୍ତି ଟିକେ।
କେମିତି ଅଛନ୍ତି କ'ଣ ସେ
ତାଙ୍କୁ ପଚାରିଦିଅ ସେ।
ପିଲା, ଆଜି ସିଦ୍ଧାନ୍ତ ମହାପାତ୍ରକୁ ଦେଖା କରିବା, କେତେ ଏକ୍ସାଇଟ୍ ଅଛ? ବହୁତ ପୁରା ରେଡି। ତ ଗୋଟେ ହାଇ କରିଦିଅ ସମସ୍ତେ ପୁରା। ହେଲା, ଚାଲ ପହଞ୍ଚିବା। ଆଉ ବର୍ତ୍ତମାନ ଫାଇନାଲି ଆମେ ସାର୍ଙ୍କ ଘର ପାଖରେ ପହଞ୍ଚି ଯାଇଛୁ, ସିଦ୍ଧାନ୍ତ ଭାଇଙ୍କ ଘର ପାଖରେ। ପିଲା ଆମେ ସମସ୍ତେ ଏକଜୁଟ ହେଇ ପିଲା। ତ ବର୍ତ୍ତମାନ ଆମେ ତାଙ୍କ ସେଇଟା ତାଙ୍କ ଘର ଆଉ ତାଙ୍କ ଗାଡ଼ି ଏଠି ସବୁ ଠିଆ ହେଇଛି। ସବୁ ପିଲା ଏଠି ଅପେକ୍ଷା କରିଛନ୍ତି। ତ ବର୍ତ୍ତମାନ ତାଙ୍କ ଘରକୁ ଆମେ ଯିବା ଆଉ ତାଙ୍କୁ ଦେଖା କରିକି ଆସିବା। ଓକେ, ତ ଚାଲ ଯିବା, କେତେବେଳେ ସେ ଆସୁଛନ୍ତି ଦେଖିବା।
କହୁଛି ରାଣ ଖାଇ ଗଲେ ମୁରୁଷି, ନେହୁରା ହେଇ ଯେତେ ଡାକିବ ଆସି।
ଚାଲିଗଲେ କାନ୍ଦିବ ବସି। ତୁ ଥା, ମୁଁ ଯାଉଛି ରୁଷି। ତୁ ଥା, ମୁଁ ଯାଉଛି ରୁଷି। ତୁ ଥା, ତୁ ଥା, ମୁଁ ଯାଉଛି ରୁଷି। ତୁ ଥା, ମୁଁ ଯାଉଛି ରୁଷି।
ନିଜର ତ ହେଲା ପର, ପର ହେଲା ନିଜର। କାହା ପାଇଁ କିଏ ବନ୍ଧା, ସବୁ ଖେଳ ଭାଗ୍ୟର। ଗୋଲାପି ଗୋଲାପି ଅକୁହା ଓଠରେ ହସ ଖୋଜି ନେଲା ବାଟ। କୁନି କୁନି ପାଦେ ବଢ଼ିବାକୁ ଆଗେ।
ମାନେ ମାମା ଘରକୁ ଯାଇଥିଲେ, ସିଦ୍ଧାନ୍ତ ସାରଙ୍କ ଘରକୁ ଯାଇଥିଲେ ବୁଲିବାକୁ। ହେଲେ ସେ ବୁଲାବୁଲି କଲା ସମୟରେ ତ ସିଦ୍ଧାନ୍ତ ଭାଇ ନାହାନ୍ତି, ତ ପଳେଇଛନ୍ତି କଣ ହଉଛି ତାଙ୍କର କଣ ସବୁ ଇଲେକ୍ସନ ପ୍ରୋଗ୍ରାମରେ କାଲକାଟା ପଳେଇଛନ୍ତି। ଏବେ ବର୍ତ୍ତମାନ ଆମେ ତାଙ୍କୁ ମାମା ଖାଲି ଦେଖା କରିକି ଆସିଲୁ ମ୍ୟାଡାମକୁ, ତ ବୁଲିକି ଏଇନା ଆଇଲୁ। ତ ବର୍ତ୍ତମାନ ସମସ୍ତେ ଖୁସି। ଆଉ କିଛି ଅଧା ବାକି ରହିଗଲା, ଯଦି ଆସିଲେ ଆଉ ଥରେ ହେଲେ ଦେଖା କରିବାକୁ ଆଉ କେତେବେଳେ ଆସିବୁ। ଆଉ ତ ଚାଲ ଯିବା, ପିଲାଙ୍କୁ ଛାଡ଼ିଦବା। ପିଲା ସବୁ ପହଞ୍ଚିଗଲେ। ବର୍ତ୍ତମାନ ଏଇ ବସରେ ଯିବେ ଝରାଙ୍ଗି ଏଇଟା। ବର୍ତ୍ତମାନ ପଣ୍ଡୁ ପାଣି ତିରି ବାହାରେ ଏଇଥିରେ ଯିବେ ତ ବସ। ଆଉ ପିଲା ସବୁ ଏଠି ପହଞ୍ଚିଗଲେ। ଗାଡି ଆମ ଦିଟା ଅଟୋ ଏଠି ପହଞ୍ଚିଗଲା। ତ ବର୍ତ୍ତମାନ ମୁଁ କିଛି ଗଡି ହେଇ ଯାଇଥାନ୍ତା, ଆଉ କୁଆଡେ ଯାଇଥାନ୍ତା, କେତେ ବାଟ ଯାଇଥାନ୍ତା। ତ ଆମର ପିଲା ସବୁ ପହଞ୍ଚିଗଲେ, ଆଉ ଭାଇ ଆମର ସବୁ ପହଞ୍ଚିଗଲେ। ପିଲାମାନେ ଯିବେ ଭିତରକୁ। ଓକେ, ଏଇଟା ଏଇ ରାଇରଙ୍ଗ। ପିଲାମାନେ ଆସୁଛୁ ହେଲା, ଭଲରେ ଭଲରେ ପହଞ୍ଚିବ ଘରେ ହେଲା। ସବୁବେଳେ ହାଇ କରିଦିଅ ହେଲା, ଘରେ ପହଞ୍ଚ ଆଉ ମୋର ସବୁ କଥା ମନେ ରଖିଥିବ ସବୁବେଳେ ହେଲା। ଆସୁଛୁ, ବାଏ। ଦୋକାନରେ ପହଞ୍ଚି ସାରିଛି ଏବେ ବର୍ତ୍ତମାନ। ଟିକେ ପିଲାଙ୍କୁ ଛାଡ଼ିଲା ପରେ ବର୍ତ୍ତମାନ ଆମେ ଚାହା ପିଇବାକୁ ଆସିଥିଲି। ତ ଆମ ଭାଇ ଏଠି ଦୋକାନ, ବରମୁଣ୍ଡାରେ ଦୋକାନ ଅଛି ସେ ଗୋଟେ, ସେ ଦୋକାନରେ ଆମେ ଯାଉଛୁ। ଏଠି ଚାହା ପିଇବାକୁ ଆସିଛୁ ଟିକେ, ଏଠି ଚାହା ପିଇକି ଯିବୁ ନାକେ। ଆଜି କେତେ ଖୁସି ଅଛି? କିଛି ତ ମାନେ ଦେଖ, ଲୋକମାନେ ଲାଇନ ଲଗେଇକିରି ହାଏ ହାଏ କରି ବାଏ ବାଏ କରିକି ଖୁନ୍ଦା ଖୁନ୍ଦି ଟେଲା ଟେଲେଇକି ଦର୍ଶନ ପାଉନାହାନ୍ତି। ଆମେ ଯାହାକୁ ଫାଙ୍କା ଫାଙ୍କାରେ ଗୋଟେ ଜିନିଷକୁ ଦେଖା କରି ଆସୁ, ସେଟା ହିଁ ବଡ କଥା, ବୁଝିଲ ନା? ତ ଚାଲ ଯିବା, ଚାହା ପିଇ ନେଇ ଯିବା। ଦେଖ ତ, ପୁରା ହେଡ଼ଲାଇଟ୍ ପୁରା ପଡ଼ିଛି ଉପରେ, ଆଜି ଲାଇଟ୍ ପଡ଼ିଛି। ବର୍ତ୍ତମାନ ସାନ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30 ପରେ 12ଟା ପାଖାପାଖି। ତ ବର୍ତ୍ତମାନ ପହଞ୍ଚି ସାରିଛି ଆମେ ଆମ ଯେଉଁ ରୁମ୍ ପାଖରେ। ତ ଆଜି ଯାହା ବେପାର ପତ୍ର ହେଲା, ତ ଖଣ୍ଡିଏ ମାତ୍ର କରିକି ଆସିଲି, ଏକ୍ସଟ୍ରା କିଛି ବାହାରିଲାନି ଆଉ କିଛି କରିହେଲାନି। ଆଉ ଯାହା ସକାଳୁ ଶୀଘ୍ର ପହଞ୍ଚି ସାରିଛି। ତ ଶୋଇଲା ବେଳକୁ 12ଟା 1 ହେଇଯିବ। ତ ଆଉ ଅନ୍ୟ ପହଞ୍ଚି ସାରିଛି ଘର ପାଖରେ। ତ ଭିଡ଼ିଓଟାକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ରାତି ଆପଣଙ୍କ ପାଇଁ ମଙ୍ଗଳମୟ। ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ରହୁଛି, ଚଲ, ଭୋକ ଗଲାଣି ଜୋରରେ, ତ ଖାଇବା। ସନ୍ଧ୍ୟାବେଳେ ଟିକେ ଟିଫିନ୍ କରିଥିଲି। ଆଉ ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଚାଲ।